ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ରାକେଟ୍ର ଗୁମର ଖୋଜୁଛି ପୋଲିସ। 8 ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ସେମାନଙ୍କୁ ଅଟକ ରଖି ନକଲି ଲିଙ୍କର ଖିଅ ଖୋଜୁଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ତେବେ ବଲାଙ୍ଗୀର କଲେଜ ଛକରେ ଥିବା ଏକ କୋଚିଂ ସେଣ୍ଟରରେ ପୋଲିସର ଚଢ଼ଉ ଚାଲିଛି। ଜବତ ହୋଇଛି ଶହ ଶହ ନକଲି ସାର୍ଟିଫିକେଟ୍। ସେଠାରେ ନକଲି ସାର୍ଟିଫିକେଟ୍ ତିଆରି ହେଉଥିଲା। ଗ୍ରାମୀଣ ଡାକସେବା ପଦବୀ ଆବେଦନରେ ମାମଲାରେ ଜାଲ ସାର୍ଟିଫିକେଟ୍ ଧରାପଡ଼ିଥିଲା। ତେବେ ଡାକ ବିଭାଗରେ ଚାକିରି ଆବେଦନରେ ଡକ୍ୟୁମେଣ୍ଟ ଭେରିଫିକେସନ ବେଳେ 37ରୁ ଅଧିକ ଜାଲ ସାର୍ଟିଫିକେଟ୍ ଧରାପଡ଼ିଛି। ପୋଷ୍ଟାଲ ଅଧୀକ୍ଷକ ରାଜେନ୍ଦ୍ର କୁମାର ପଟ୍ଟନାୟକ ବଲାଙ୍ଗୀର ଟାଉନ ଥାନାରେ ଏନେଇ ଏତଲା ଦେଇଥିଲେ। ଏହାପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶରୁ ସାର୍ଟିଫିକେଟ୍ ଇସ୍ୟୁ ହୋଇଥିବା କହି ବଲାଙ୍ଗୀରରେ ଏହି ନକଲି ସାର୍ଟିଫିକେଟ୍ ତିଆରି ହେଉଥିବା ଜଣାପଡ଼ିଛି।
ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ସେମାନେ ପ୍ରଡ୍ୟୁସ୍ କରିଛନ୍ତି ଚାକିରି ପାଇଁ କରିଥିଲେ, ସେଇଟା ଆମର ରିଲାଏନ୍ସ ଏଜୁକେସନ୍ କମ୍ପ୍ଲେକ୍ସ ଯେଉଁଟା ରହିଛି ବଲାଙ୍ଗୀରରେ ଆମର, ସେଇଠୁ ସେମାନେ ସାର୍ଟିଫିକେଟ୍ ବିଭିନ୍ନ ପଇସା ପତ୍ର ଦେଇକି ନେଇଛନ୍ତି। କିଏ 50,000, କିଏ 1.5 ଲକ୍ଷ, କିଛି ପିଲା ମାନିଛନ୍ତି, ଯେଉଁମାନେ କିଛି ପିଲାକୁ ଉଠାଇ। ବର୍ତ୍ତମାନ ଆମେ ସବୁ ସର୍ଚ୍ଚ ଆଣ୍ଡ ସିଜର ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ, ଗଭର୍ଣ୍ଣମେଣ୍ଟ ୱିଟନେସ୍ ଅଛନ୍ତି, ତାଙ୍କ ପ୍ରେଜେନ୍ସରେ ଆମେ ବର୍ତ୍ତମାନ ସର୍ଚ୍ଚ ସିଜର ଚାଲିଛି। ଗୁଡ଼ାଏ ଇନକ୍ରିମିନେଟିଂ ଆର୍ଟିକଲ, କ୍ୟାସ୍, କିଛି ଆମର ସାର୍ଟିଫିକେଟ୍, ବ୍ଲାଙ୍କ ସାର୍ଟିଫିକେଟ୍, କିଛି ଭେରିଫିକେସନ୍ ସାର୍ଟିଫିକେଟ୍ ସେଗୁଡ଼ା ମିଳିଛି।
ପୋଲିସ ଜାରି ସର୍ଚ୍ଚ କରୁଛି ଏବଂ ଆମେ ଦେଖୁଛୁ ଯେ ବହୁତ ଗୁଡ଼ିଏ କ୍ୟାସ୍ ବି ଅଛି ଏବଂ ବିଭିନ୍ନ ବିଭାଗର ଯେଉଁ ନକଲି ଷ୍ଟାମ୍ପ, ସିଲ୍, ମୋହର ମାନେ ଅଛି, ସାର୍ଟିଫିକେଟ୍ ମାନେ ବି ଅଛି, ମାର୍କସିଟ୍ ଏବଂ ଅନ୍ୟ ଜିନିଷ ବି ସର୍ଚ୍ଚ ମିଳୁଛି। ତେଣୁ ବର୍ତ୍ତମାନ ତ ସର୍ଚ୍ଚ ଜାରି ରହିଛି ଏବଂ ଆମେ ଆଶା କରୁଛୁ ଯେ ବହୁତ ଗୁଡ଼ିଏ ହାର୍ଡ ଡ୍ରାଇଭ୍ ଏବଂ ତାଙ୍କ କମ୍ପ୍ୟୁଟରରେ ବି ବହୁତ ପ୍ରୁଫ୍ ମିଳୁଛି, ଯେଉଁଠିକି ଜଣାପଡ଼ୁଛି କ୍ଲିୟରଲି ଯେ ସାର୍ଟିଫିକେଟ୍ ଜାଲିଆତି କୋଉ ଭଳିଆ ଭାବରେ ବିଭିନ୍ନ ବିଭାଗ ମାଧ୍ୟମରେ ସାର୍ଟିଫିକେଟ୍ ଜାଲିଆତି କରାହେଉଥିଲା।